ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଜବ୍ସ ଫର୍ ଅଲ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଏହି ଚ୍ୟାନେଲରେ ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ସବି ଆମ ଓଡ଼ିଶାବାସୀ ଯେଉଁମାନେ ଜବ୍ ସର୍ଚ୍ଚରେ ଅଛନ୍ତି, ସେମାନଙ୍କୁ ଆମେ ପ୍ରୋଭାଇଡ଼ କରୁ। ସୋ ସେଇ କଡ଼ିରେ ଆଜି ଆଉ ଗୋଟେ ଜବ୍ ଅପଡ଼େଟ୍ ନେଇକି ଆସିଛି। ଆପଣ ଏଇ ଜବ୍ ଅପଡ଼େଟ୍ ଯଦି ପୁରା ଭିଡ଼ିଓଟା ଦେଖିବେ, ଡେଫିନେଟଲି ଆପଣ କିଛି ନା କିଛି ଏଇ ଭିଡ଼ିଓରୁ ଗେଇନ୍ କରିକି ଯିବେ। ସୋ ମୁଁ ଅନୁରୋଧ କରୁଛି, ଆପଣ ଡେଫିନେଟଲି ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଡେଫିନେଟଲି ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ଡେଲି ବେସିସ୍ରେ ପାଇବା ପାଇଁ। ତ ଯେଉଁ ଜବ୍ ଅପଡ଼େଟ୍ ରହିଛି ଆପଣଙ୍କର, ଦେଖିପାରୁଛନ୍ତି ଏଠି ସପୋର୍ଟ ବୋଲି ଗୋଟେ ନୋଟିଫିକେସନ୍ ଆସିଛି। Society of Upliftment of Poor through the People Organisation Research and Training ତରଫରୁ ଗୋଟେ ଜବ୍ ଅପଡ଼େଟ୍ ଆସିଛି। 8/2/2022ରେ ପବ୍ଲିଶ ହେଇଛି ଆଡ଼ଭର୍ଟାଇଜମେଣ୍ଟଟା। ଏଠି ଲେଖା ହେଇ ଦେଖିପାରୁଛନ୍ତି, "Applications are invited from the eligible candidates of Odisha to be engaged on purely contractual consolidated remuneration basis for different post lying vacant in support." ଆପଣଙ୍କର ଯେଉଁ ବି ଭେକେଣ୍ଟ ସବୁ ଅଛି, ଏଇସବୁ ପଦବୀ ପାଇଁ, 13ଟା ପଦବୀ ଦେଖିପାରୁଛନ୍ତି, 1ରୁ 13 ଏଇସବୁ ଖାଲି ପୋଷ୍ଟ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। ଯଦି ଆପଣ ଏଇସବୁ ଭିତରେ ଯାହା ବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଆପଣଙ୍କର ଦେଖିପାରୁଛନ୍ତି, 8 ପାସ୍ରୁ ନେଇକି ଯେ ମାଷ୍ଟର ଇନ୍ ଯେଉଁମାନେ MA କରିଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ଜବ୍ ଅପରଚ୍ୟୁନିଟି ଅଛି। ସୋ ଆପଣ ଯଦି 8 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବି ଅଛି। ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଛି। ଏନି ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅପରଚ୍ୟୁନିଟି ଅଛି ଜବ୍ ପାଇବା ପାଇଁ। ସୋ ସର୍ବପ୍ରଥମେ ଦେଖିନେବା କ'ଣ ସବୁ ଅଛି। ମ୍ୟାନେଜର ଫର୍ SSA ପାଇଁ ଆପଣଙ୍କର ମାଷ୍ଟର ଇନ୍ ସୋସିଓଲୋଜି ଆପଣଙ୍କ କ୍ୱାଲିଫିକେସନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। ସୋଶାଲ ୱାର୍କର ପାଇଁ ମାଷ୍ଟର ଇନ୍ ସୋସିଓଲୋଜି ଯଦି ଅଛି, ଆପଣ ୱାର୍କର ଆପ୍ଲାଏ କରିପାରିବେ। ନର୍ସ ପଦବୀ ପାଇଁ BSc nursing, ANM ଯଦି କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଆୟା ଫର୍ SSA ପାଇଁ women under matric, 8 to 10 ଯେଉଁ ପଢ଼ିଛନ୍ତି, ଆୟା ପାଇଁ ଆପଣ ଆପ୍ଲାଏ କରିପାରିବେ। କେସ୍ ୱାର୍କର ପାଇଁ ଆପଣଙ୍କର ମାଷ୍ଟର ଇନ୍ ସୋସିଓଲୋଜି ଯଦି କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଏଥିରେ ତିନି ଗୋଟି ପୋଷ୍ଟ ଅଛି। ଆୟା ପାଇଁ ମଧ୍ୟ ତିନି ଗୋଟି। ବାକି ଉପରେ ତିନିଟା ଜାଗା ଗୋଟେ ଗୋଟେ ପୋଷ୍ଟ ବାହାରିକି ଆସିଛି, ସେଇ ଅନୁସାରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କାଉନସିଲର ପାଇଁ ଆପଣଙ୍କର ମାଷ୍ଟର ଇନ୍ ସୋସିଓଲୋଜି ଦରକାର, ଗୋଟେ ପୋଷ୍ଟ ବାହାରିକି ଆସିଛି। ହାଉସ୍ ମଦର ପାଇଁ ଦୁଇଟା ଦୁଇ ପୋଷ୍ଟ ଅଛି। ଏନି ଗ୍ରାଜୁଏଟ୍, ଯେଉଁମାନେ ଏନି ଗ୍ରାଜୁଏଟ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ହାଉସ୍ ଫାଦର ପାଇଁ ଗୋଟେ ପୋଷ୍ଟ ବାହାରିକି ଆସିଛି। ସାଇନ୍ସ ଗ୍ରାଜୁଏଟ୍ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଫାର୍ମା ମେଡ଼ିକାଲ ଷ୍ଟାଫ୍ ପାଇଁ କମ୍ପାଉଣ୍ଡର, ଫାର୍ମାସିଷ୍ଟ ଦରକାର, ଏଥିରେ ଗୋଟେ ପୋଷ୍ଟ ଅଛି। ଯେଉଁମାନେ ଏଇ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କୁକ୍ ପାଇଁ ଯେଉଁମାନେ 8ରୁ 10 ପାସ୍ କରିଛନ୍ତି, ସେମାନେ ଏଥିରେ ଅଣ୍ଡର ମେଟ୍ରିକ୍ ଯେଉଁମାନେ ପିଲା ଅଛନ୍ତି, ଯେଉଁମାନେ ଖୋଜୁଛନ୍ତି କି ଅନେକ ପିଲା ଆମର ଚ୍ୟାନେଲରେ ମଧ୍ୟ କହୁଛନ୍ତି କି ଆମ ଚ୍ୟାନେଲରେ ଅଣ୍ଡର ମେଟ୍ରିକ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଭିଡ଼ିଓ ଅପଲୋଡ଼ କରନ୍ତୁ। ସୋ ସେମାନେ ଯଦି ଦେଖୁଛନ୍ତି ଏଇ ଭିଡ଼ିଓଟା, ସେମାନଙ୍କ ପାଇଁ, ଯେଉଁମାନେ ଅଣ୍ଡର ମେଟ୍ରିକ୍ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ହେଲ୍ପର ପାଇଁ ଗୋଟେ ପୋଷ୍ଟ ବାହାରିଛି, ଏଥିରେ ମଧ୍ୟ ଅଣ୍ଡର ମେଟ୍ରିକ୍ 8ରୁ 10 ପାସ୍ ଦରକାର। ହାଉସ୍ କିପର ପାଇଁ ଦୁଇ ଗୋଟେ ପୋଷ୍ଟ ବାହାରିଛି, ଏଥିରେ ମଧ୍ୟ 8ରୁ 10 ପାସ୍ ଦରକାର। ଡ୍ରାଇଭର ପାଇଁ ଗୋଟେ ପୋଷ୍ଟ ଦରକାର। HSC ଯଦି ପାସ୍ କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ସୋ ଏଥିରେ ୱେଟେଜ୍ ମଧ୍ୟ ଦିଆହେଇଛି। ଯେଉଁମାନେ ସେକେଣ୍ଡାରୀ ପାସ୍ କରିଥିବେ, ସେମାନଙ୍କୁ 10% ୱେଟେଜ୍ ଦିଆଯିବ। ଯେଉଁମାନେ ହାୟର ସେକେଣ୍ଡାରୀ ପାସ୍ କରିଛନ୍ତି, ସେମାନଙ୍କୁ 15 ପରସେଣ୍ଟେଜ୍ ୱେଟେଜ୍ ଦିଆଯିବ। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନେ 25%କୁ ୱେଟେଜ୍ ଦିଆଯିବ। ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ 30% ୱେଟେଜ୍ ଦିଆଯିବ। Any other profession 10%, work experience ଯେଉଁମାନେ ଅଛନ୍ତି, ସେମାନଙ୍କୁ 10%। ଟୋଟାଲ୍ ଆପଣଙ୍କୁ 100% work weightage mark ଉପରେ ଦିଆଯାଉଛି। ଏଥିରେ ଆପଣଙ୍କର ବୟସ 21ରୁ 45 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏଇସବୁ ଡକୁମେଣ୍ଟ ଦରକାର: self attested photocopy, HSC, graduation, post graduation ଆପଣଙ୍କର ସାର୍ଟିଫିକେଟ୍ ଦରକାର। ୱାନ୍ ରିସେଣ୍ଟ ଆପଣଙ୍କର କଲର୍ ଫଟୋ ଦରକାର। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ଲଗାଇବାକୁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଏଇସବୁ ଆପଣଙ୍କୁ ଡକୁମେଣ୍ଟସ୍ ଦରକାର। ଏଠି ପୁରା ନୋଟିଫିକେସନ୍ ଦିଆହେଇଛି, ଆପଣଙ୍କୁ ଏଇଟା ଥରୋଲି ପଢ଼ିବାକୁ ପଡ଼ିବ, ଯାହା ଆପଣଙ୍କ ପୁରା ଡାଉଟ୍ସ ସବୁ କ୍ଲିୟର୍ ହେଇଯିବ। ଏଇଟା ବହୁତ ଲମ୍ବା ପେଜ୍, କମ୍ ସେ କମ୍ ଆପଣଙ୍କର ଏଥିରେ 47ଟା ପେଜ୍ ଅଛି। ଏଇଟାକୁ ଯଦି ମୁଁ କହିବି, ବଡ଼ ଲମ୍ବା ହେଇଯିବ। ଆପଣଙ୍କର ମେନ୍ ମେନ୍ ଜିଷ୍ଟ ଏଥିରେ କହିଦେଲି। ଏଇଟାକୁ ଆପଣ ଯେଉଁ ଫଲୋ କରିକି ଆପଣ ଯଦି ଆପ୍ଲାଏ ଇଚ୍ଛୁକ ରଖୁଛନ୍ତି, ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। ଭିଡ଼ିଓଟା ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୋଟିଫିକେସନ୍, ରେଜଲ୍ଟ, କ୍ୟାରିୟର ବିଷୟରେ ଜବ୍ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।